ସ୍ୱାମୀ ଆଖି ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ଆଠଗଡ଼ ବସ୍ଷ୍ଟାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ସ୍ତ୍ରୀର ମୃତ୍ୟୁ, ସ୍ୱାମୀ ଓ ପୁଅ ଗୁରୁତର। ମୃତକ ଧାଇପୁର ଗାଁର କାଜଲ ପ୍ରଧାନ। ସ୍ୱାମୀ ଓ ପୁଅ ସହିତ ଠିଆ ହୋଇଥିବା ବେଳେ ପଛରୁ ଧକ୍କା ଦେଇଥିଲା ବସ୍। ପୋଲିସର ତଦନ୍ତ ଜାରି। ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଗଲା ଦୁଇ ବଖରା ଆଜବେଷ୍ଟ। ଆଳି ଥାନା ଏଡରଙ୍ଗ ଗାଁରେ ଅଘଟଣ। ଘରେ କେହି ନଥିବାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଜଳିଯାଇଛି ଆସବାବପତ୍ର ସହ ବାଇକ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସହାୟତା ପାଇଁ ସରକାରଙ୍କୁ ଅନୁରୋଧ। ଟାକୁଆ ଟ୍ରାଜେଡିକୁ ଛପାଇବାକୁ ଚାଲିଛି କି ଚକ୍ରାନ୍ତ? ଯୋଗାଣ ମନ୍ତ୍ରୀଙ୍କ ଚାଉଳ ମିଛକୁ ମାଣ୍ଡିପକା ଗ୍ରାମବାସୀଙ୍କ ମୁହଁତୋଡ଼ ଜବାବ। କହିଲେ, 3 ମାସ ହେଲା ମିଳିନଥିଲା ରାସନ, ଭୋକ ବିକଳରେ ଖାଇଥିଲୁ ଟାକୁଆ ଯାଉ। ଅଘଟଣ ପରେ ବଣ୍ଟାଯାଉଛି ପୋକ ସାଲୁବାଲୁ ଚାଉଳ। ଏପଟେ ଏସ୍ସିବି ସ୍ଥାନାନ୍ତର ହୋଇ ଦୁଇ ଗୁରୁତର। ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରହସନ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ସମୟ। ସଙ୍ଗୀନ ଅଭିଯୋଗ ଆଣିଲା ଉତ୍କଳ ସମ୍ମିଳନୀ। କୋଟିଆ ଭାଷା ସୁରକ୍ଷା, ବର୍ଣ୍ଣବୋଧ ନେଇ ଲେଖାଯାଇଛି ବାରମ୍ବାର ଚିଠି, ହେଲେ ଉତ୍ତର ନାହିଁ କି ସମାଧାନ ମଧ୍ୟ ନାହିଁ। ବିଜେପି ସରକାରର ଆଭିମୁଖ୍ୟକୁ ନେଇ ବର୍ଷିଲେ ଓଡ଼ିଆ ଅସ୍ମିତା ପରିଷଦ ଓ ନାଗରିକ ସୁରକ୍ଷା ମଞ୍ଚ। ହାର୍ଟବିଟ୍ ବଢ଼ାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ହ୍ୱାଇଟ୍ ହାଉସ୍ ବସ୍, ସାରା ଦେଶରେ ତାହାକୁ ନେଇ ସସ୍ପେନ୍ସ। ସୁପର ଟ୍ୟୁଜଡେରେ ଜାଣିଛି ପ୍ରାଣମୂର୍ଚ୍ଛା ପ୍ରଚାର। 7 ସୁଇଙ୍ଗ ଷ୍ଟେଟ୍ ଉପରେ ଉଭୟ ପ୍ରାର୍ଥୀଙ୍କ ଫୋକସ୍। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ସପକ୍ଷରେ ବିଶାଳ ରାଲି। ଦିଲ୍ଲୀରେ ପୂଜାର୍ଚ୍ଚନା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ବିଜେପିର ପ୍ରତିଶ୍ରୁତି ବର୍ଷା। ପ୍ରତି ମହିଳାଙ୍କୁ ମିଳିବ ମାସିକ 2100 ଟଙ୍କା। ପୂରଣ ହେବ 2,87,000 ସରକାରୀ ପଦବୀ। ପିଏମ୍ ଆବାସ ଯୋଜନାରେ 21 ଲକ୍ଷ ଘର ନିର୍ମାଣ। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଓ ନର୍ସିଂ କଲେଜ ପ୍ରତିଷ୍ଠା। ଚୂଡ଼ାନ୍ତ ହେଲା ଇଣ୍ଡି ମେଣ୍ଟର ଆସନ ବୁଝାମଣା। ଭାରତୀୟ କ୍ରିକେଟ ଇତିହାସରେ ସବୁଠୁ ଲଜ୍ଜାଜନକ ପରାଜୟ। ପ୍ରଥମ ଥର ନିଜ ମାଟିରେ 3-0ରେ ଟେଷ୍ଟ ସିରିଜ୍ ହ୍ୱାଇଟ୍ ୱାଶ୍ ହେଲା ଟିମ୍ ଇଣ୍ଡିଆ। କିୱି ବୋଲରଙ୍କ ସ୍ପିନ୍ରେ ଧରାଶାୟୀ ହେଲା ଭାରତ। ଦୁଇ ଅଙ୍କ ଛୁଇଁ ପାରିଲେନି 8 ବ୍ୟାଟ୍ସମ୍ୟାନ୍। ଏପଟେ ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀର ଟିକେଟ୍ ଦର ଧାର୍ଯ୍ୟ। ବକ୍ସ ଅଫିସ୍ ଟିକେଟ୍ ଦାମ ସର୍ବାଧିକ 20,000।